ଆଜିର ଆନ୍ଦୋଳନ ହେଲା ଏଇଆ, ଅଖିଳ ଭାରତ କଂଗ୍ରେସ କମିଟି ଯେଉଁ ନିଷ୍ପତ୍ତି ନେଇଥିଲା ତା ବିରୁଦ୍ଧରେ ଯେଉଁ ନିଷ୍ପତ୍ତି ହେଇଥିଲା, ଆଦାନୀ ଆମ୍ବାନୀ ଯେଭଳି ଭାବରେ ଭାରତବର୍ଷକୁ ଯେଉଁ ସ୍କାମ୍ କରିଛନ୍ତି, ଯେଉଁଭଳି ଭାବରେ ଲୁଟ୍ କରିଛନ୍ତି, ଆମର ଗତ 6 ତାରିଖରୁ ବର୍ତ୍ତମାନ 10 ତାରିଖ ଯାଏ ଏବଂ 10 ତାରିଖ ଠାରୁ ବର୍ତ୍ତମାନ 13 ତାରିଖ ପର୍ଯ୍ୟନ୍ତ ଆଜି ଯେଉଁ ରାଜଭବନ ଘେରାଉ ଥିଲା, ସେ ରାଜଭବନ ଘେରାଉ ଏଇଥିପାଇଁ ଥିଲା, ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆହେଇଛି ମେମୋରାଣ୍ଡମ୍ ଯେ ଯଥାଶୀଘ୍ର ଆମ୍ବାନୀଙ୍କ ବିରୁଦ୍ଧରେ, ଆଦାନୀଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉ, ତାଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେ ଯେଉଁ ହରିଲୁଟ୍ କରିଛନ୍ତି, ଭାରତବର୍ଷର ଏଲ୍ଆଇସିର, ଏସ୍ବିଆଇର ଟଙ୍କା ଯେଭଳି ଭାବରେ ଲୁଟ୍ କରିଛନ୍ତି, ତାର ପର୍ଦ୍ଦାଫାଶ ହେଉ, ତାଙ୍କ ତଦନ୍ତ ହେଉ। ସରକାର କାହିଁକି ନୀରବ ରହିଛନ୍ତି? ମୋଦି କାହିଁକି ନୀରବ ଅଛନ୍ତି? ଆମେ ଚାହୁଁଛୁ ଆଦାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ସେ ପଇସା କିପରି ଫେରି ପାଇବେ ଲୋକ, ତାଙ୍କର ସେୟାର କିପରି ଫେରି ପାଇବେ, ସେ ପଇସା ଫେରି ପାଇବେ, ତା ପାଇଁ ଆନ୍ଦୋଳନ ଚାଲିଛି। ବର୍ତ୍ତମାନ କଣ୍ଟିନ୍ୟୁଅସ୍ ବ୍ଲକ, ଜିଲ୍ଲା, ବର୍ତ୍ତମାନ ଆଜି ରାଜ୍ୟସ୍ତରରେ ଚାଲିଲାଣି, ସାରା ଭାରତବର୍ଷ ଚାଲିଲାଣି। ଇଏ ପୁଣି ଜନ ଆନ୍ଦୋଳନରେ ପରିଣତ ହେଲାଣି। ଆଗାମୀ ଦିନରେ ପୁଣି ସଭା ସମିତି ହେବ, ବିଭିନ୍ନ କାର୍ଯ୍ୟକ୍ରମ ଚାଲିବ। ପାର୍ଲାମେଣ୍ଟରେ ତ ସ୍ୱର ଉତ୍ତୋଳନ ହେଉଛି, ଆକୁ ସବୁ ଦଳ ମଧ୍ୟ ଇସ୍ୟୁ କରିବେ, ଯାହାକି ନରେନ୍ଦ୍ର ମୋଦି ସରକାର ପାଇଁ ଇଏ ମହଙ୍ଗା ପଡ଼ିବ।